ବିପୁଳ ପରିମାଣ ମହୁଲି ମଦ ସହିତ କାରକୁ ଜବତ କଲା ମାହାଙ୍ଗା ପୋଲିସ। କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ମାହାଙ୍ଗା ଥାନାର ରାତ୍ର ପେଟ୍ରୋଲିଂ ସମୟରେ ଥାନା ଅଧିକାରୀ କୁସୁପୁର ଗ୍ରାମ ବିରୂପା ପୋଲ ନିକଟ ରାସ୍ତାରେ ଏକ ମାରୁତି ସୁଜୁକି ସ୍ୱିଫ୍ଟ NOMH 04 CM 4740 Sipura ପାର୍ଶ୍ୱରୁ ଦ୍ରୁତ ବେଗରେ କୁସୁପୁର ଆଡ଼କୁ ଆସୁଥିବା ଦେଖିବାକୁ ପାଇଥିଲେ। ପୋଲିସ ଗାଡ଼ିକୁ ଦେଖିବା କ୍ଷଣି ସମ୍ପୃକ୍ତ ଡ୍ରାଇଭର ଗାଡ଼ିକୁ ତୁରନ୍ତ ପଛକୁ ଫେରାଇ ପଳାଉଥିବା ବେଳେ ଭାରସାମ୍ୟ ହରାଇ କୁସୁପୁର ପୋଲ ବାଡ଼ରେ ଗାଡ଼ି ଆଗପଟ ମାଡ଼ ହୋଇଥିଲା। ଏହାପରେ ଗାଡ଼ି ଚାଳକ ଅନ୍ୟ ଜଣେ ବ୍ୟକ୍ତି ଗାଡ଼ି ଓ ମୋବାଇଲ ଛାଡ଼ି ରାତ୍ରି ଅନ୍ଧାର ସୁଯୋଗ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ଉକ୍ତ ଗାଡ଼ିରୁ ମୋବାଇଲ ସହିତ 1500 ଲିଟର ମହୁଲି ମଦ ଜବତ କରିଛି। ସମ୍ପୃକ୍ତ ଆସାମୀମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପେଟ୍ରୋଲିଂ ସମୟରେ ଥାନା ଅଧିକାରୀ ବିଜୟ ମଲ୍ଲିକ, ଏସ୍ଆଇ ରାକେଶ ଖୁଣ୍ଟିଆ, ଏଏସ୍ଆଇ ସଂଗ୍ରାମ କେଶରୀ ସିଂ, ଭୀଷ୍ମଚରଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.